ଆଜି ପବିତ୍ର ଶ୍ରୀପଞ୍ଚମୀ ତଥା ବସନ୍ତ ପଞ୍ଚମୀ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ସମ୍ପାଦିତ ହେବା ସହିତ ପରମ୍ପରା ଅନୁଯାୟୀ ରଥକାଠ ଅନୁକୂଳ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଥିଲାଗି ତିନିଟି 12 ଫୁଟିଆ ଧଉରା କାଠ ପ୍ରସ୍ତୁତ ହୋଇ ରହିଛି। ଏହି କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରା ଆରମ୍ଭ ହେବ ପ୍ରସ୍ତୁତି। ଆଜି ସନ୍ଧ୍ୟା 7ଟାରେ ରଥ କାଠ ପୂଜା ନୀତିର ଶୁଭବେଳା ରହିଛି। ବିଧି ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ହେବ ପୂଜାର୍ଚ୍ଚନା। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯିବ। ସେପଟେ ଚଳିତ ବର୍ଷ ଏହା ରଥଯାତ୍ରାର ଅୟମାରମ୍ଭ ହୋଇଥିବାରୁ ସମସ୍ତ ଘୋଷଯାତ୍ରା ପାଇଁ ଉତ୍ସବମୁଖର ଅଞ୍ଚଳ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷରୁ ବଳକା ରହିଛି 195 ଖଣ୍ଡ କାଠ। ଏବର୍ଷ ଆଉ 670 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଅଧିକାରୀ ଏବଂ ବୌଦ୍ଧ ବନଖଣ୍ଡ ଯୋଗାଇ ଦେବେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ପୂଜା କରିବା ସହିତ ରାମନବମୀରୁ ଆରମ୍ଭ ହେବ କାଠ ଚିରଟ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାମ ଆରମ୍ଭ ହେବ।